ଐତିହ୍ୟ କରିଡର ପାଇଁ ରାଧାବଲ୍ଲଭ ମଠ ପାର୍ଶ୍ୱରେ ଉଚ୍ଛେଦ କାର୍ଯ୍ୟ। ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆଜି ସିଂହଦ୍ୱାର ସମ୍ମୁଖ କଷାକଟିରେ ଥିବା ରାଧାବଲ୍ଲଭ ମଠର କିଛି ଅଂଶ ଉଚ୍ଛେଦ କରାଯାଇଛି। ଏହାସହ ଗାଣ୍ଡୁଆ ଚଉରା ଛକରେ ଦୁଇଟି ଦୋକାନ ଗୃହକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଆରଏସ୍ପିରେ ଦୁର୍ଘଟଣା, ଠିକା ଶ୍ରମିକର ମୃତ୍ୟୁ। ଆଜି ସକାଳେ ରାଉରକେଲା ଇସ୍ପାତ କାରଖାନାରେ ଦୁର୍ଘଟଣା ଘଟି ଜଣେ ଠିକା ଶ୍ରମିକଙ୍କ ମୃତ୍ୟୁ ଘଟିଛି। 2022ରେ ଏହା ଆରଏସ୍ପିରେ ପ୍ରଥମ ଦୁର୍ଘଟଣାଜନିତ ମୃତ୍ୟୁ। ମୃତକ ହେଲେ ଅମର ପଣ୍ଡା, 43। ସେ ରାଉରକେଲାର ଗୋଲଘର ଅଞ୍ଚଳରେ ରହୁଥିଲେ। ତାଙ୍କର ପିଲା ଛୁଆ କେହି ନଥିବା ବେଳେ ଘରେ ତାଙ୍କର ପତ୍ନୀ ରହିଥିବା ଜଣାପଡ଼ିଛି। ପଞ୍ଚାୟତ ଓ ପୌର ନିର୍ବାଚନ ପରିଚାଳନା ପାଇଁ କଂଗ୍ରେସ ପକ୍ଷରୁ ସଂଯୋଜକ ନିଯୁକ୍ତ। ଓଡ଼ିଶା ପ୍ରଦେଶ କଂଗ୍ରେସ ପଞ୍ଚାୟତ ଓ ପୌର ନିର୍ବାଚନ ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ନିର୍ବାଚନ ପରିଚାଳନା ପାଇଁ ଦଳୀୟ ସାଂଗଠନିକ ଜିଲ୍ଲା ପାଇଁ ସଂଯୋଜକ ନିଯୁକ୍ତି ଦିଆଯାଇଛି। ଏହି ସଂଯୋଜକମାନେ ପିସିସି ତରଫରୁ ଜିଲ୍ଲା ଦାୟିତ୍ୱରେ କାର୍ଯ୍ୟ କରୁଥିବା ପ୍ରଭାରୀ ଓ ସହପ୍ରଭାରୀମାନଙ୍କ ସହଯୋଗରେ ନିର୍ବାଚନ ପରିଚାଳନା କରିବେ ବୋଲି ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି ପ୍ରଦେଶ କଂଗ୍ରେସ ନିର୍ବାଚନ ମିଡିଆ ଇନଚାର୍ଜ ମନୋଜ ମହାପାତ୍ର। 3 ମିନିଟ୍ରେ 204 ଥର ନିଷ୍ଟାଇକ କରି ପାକିସ୍ତାନ ରେକର୍ଡ ଭାଙ୍ଗିଲେ ଓଡ଼ିଆ ପୁଅ ସଚିନ। ଭାରତର ନିଷ୍ଟାଇକର ଭାବରେ ସୁପରିଚିତ ସଚିନ ବେହେରା ଗିନିଜ ବୁକରେ ଆଉ ଏକ ନୂତନ ରେକର୍ଡ ସ୍ଥାପନ କରି ଓଡ଼ିଶା ପାଇଁ ଗର୍ବ ଆଣିଦେଇଛନ୍ତି। ପୂର୍ବରୁ ସଚିନ ଗୋଟିଏ ମିନିଟ୍ ଆଣ୍ଠୁ ପ୍ରଘାତ ବା ନିଷ୍ଟାଇକରେ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜର ନାମକୁ ଲିପିବଦ୍ଧ କରିଥିବା ନୂଆପଡ଼ାର ଏହି ଦୁଃସାହସିକ କ୍ରୀଡ଼ାବିତ ସଚିନ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 5 କେଜି ଏମ୍କେଲ୍ ବେଟ୍ ବାନ୍ଧି 3 ମିନିଟ୍ ଆଣ୍ଠୁ ପ୍ରଘାତ ବା ନିଷ୍ଟାଇକ କରି ପୂର୍ବରୁ ପାକିସ୍ତାନର ମୁଷ୍ଟିଯୋଦ୍ଧା ମହମ୍ମଦ ରସିଦଙ୍କ ନାମରେ ଥିବା 178 ନିଷ୍ଟାଇକକୁ ଭାଙ୍ଗି 204 ଆଣ୍ଠୁ ପ୍ରଘାତ କରି ନୂତନ ଗିନିଜ ବୁକ୍ ରେକର୍ଡ ସ୍ଥାପନ କରିଛନ୍ତି। 3ରୁ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା ଫେବୃଆରୀ 3 ତାରିଖରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ସମେତ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜିଲ୍ଲା ପରିଷଦର ପ୍ରଚାର ମଙ୍ଗ ଧରିଲେ ଧର୍ମଶାଳା ଯୁବ ବିଜେଡି। ଅଲ୍ଲୁ ଅର୍ଜୁନଙ୍କ ଡିମାଣ୍ଡ ବଢ଼ିଲା। ଫିଲ୍ମ ପୁଷ୍ପା ଦ ରାଇଜର ସଫଳତା ପରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଡିମାଣ୍ଡ ବଢ଼ିବାରେ ଲାଗିଛି। ପୁଷ୍ପା ପରେ ଅଲ୍ଲୁ ଅର୍ଜୁନଙ୍କ ନିକଟକୁ ଏବେ କେବଳ ବଡ଼ ଫିଲ୍ମର ଅଫର ଆସୁଛି। ଏହାର ଶ୍ରେୟ ଅଲ୍ଲୁ ଅର୍ଜୁନଙ୍କ ପରିଶ୍ରମ ଏବଂ ତାଙ୍କର ଅଭିନୟକୁ ଯାଉଛି। କୋଇମୋଇର ରିପୋର୍ଟ ମୁତାବିକ ଲାୟକା ତାର ଆଗାମୀ ପ୍ରୋଜେକ୍ଟ ଲାଗି ଅଲ୍ଲୁଙ୍କୁ ପ୍ରସ୍ତାବ ଦେଇଛି। ଏଥିଲାଗି ତାଙ୍କୁ 100 କୋଟି ଟଙ୍କା ବି ଅଫର କରାଯାଇଛି।